Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏଣିକି ବିନା ଇଣ୍ଟରନେଟ୍ରେ ପଠାଇ ପାରିବେ ଟଙ୍କା। ଦେୟ ସୀମା 500 ଟଙ୍କାକୁ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। ପେମେଣ୍ଟ ପାଇଁ ୟୁପିଆଇ ଲାଇଟ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଇଣ୍ଟରନେଟ୍ରେ ଚାଲୁଥିବା offline digital payment UPI lite ଜରିଆରେ ପଠାଯାଉଥିବା ରାଶିର ସର୍ବୋଚ୍ଚ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଛି। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷଣା କରିବା ଅବସରରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ତେବେ ୟୁପିଆଇ ଲାଇଟ୍ରେ ସର୍ବାଧିକ 2000 ଟଙ୍କା ରଖାଯାଇପାରିବ। ରିଜର୍ଭ ବ୍ୟାଙ୍କର ୟୁପିଆଇ ସୀମା ବୃଦ୍ଧି ଘୋଷଣା ପରେ ଦେଶରେ ଡିଜିଟାଲ ପେମେଣ୍ଟର ପହଞ୍ଚ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ୟୁପିଆଇ ଲାଇଟ୍ର ଦେୟ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିବାର ଉଦ୍ଦେଶ୍ୟ ହେଉଛି, ସାଧାରଣ ସମୟରେ ଛୋଟ ଛୋଟ କାରବାର ପାଇଁ ମଧ୍ୟ ଲୋକମାନେ ୟୁପିଆଇ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ। ଆଜି ଏବଂ ଆସନ୍ତାକାଲି ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର ପାଗ ଆଂଶିକ ମେଘୁଆ ରହିବ। କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ହିଂସାତ୍ମକ ବ୍ୟବହାର କରୁଥିବା ରୋଗୀମାନଙ୍କର ଚିକିତ୍ସା କରିବାକୁ ମନା କରିପାରିବେ ଡାକ୍ତର। ଏଣିକି ହିଂସାତ୍ମକ କିମ୍ବା ଅପମାନଜନକ ବ୍ୟବହାର କରୁଥିବା ରୋଗୀଙ୍କର ଚିକିତ୍ସା କରିବାକୁ ମନା କରିପାରିବେ ଡାକ୍ତର। କେବଳ ରୋଗୀ ନୁହେଁ, ରୋଗୀଙ୍କର ସମ୍ପର୍କୀୟ ମଧ୍ୟ ସମାନ ବ୍ୟବହାର ଦେଖାଇଲେ ଡାକ୍ତର ସମ୍ପୃକ୍ତ ରୋଗୀଙ୍କର ଚିକିତ୍ସା କରିବାକୁ ସିଧା ମନା କରିପାରିବେ। କିନ୍ତୁ ଏପରି କରିବା ଦ୍ୱାରା ରୋଗୀର ଜୀବନ ପ୍ରତି ବିପଦ ଯେଭଳି ନ ବଢ଼ିବ, ସେଥିପ୍ରତି ସମ୍ପୃକ୍ତ ଡାକ୍ତର ମଧ୍ୟ ଧ୍ୟାନ ଦେବେ। ତେବେ ଜାତୀୟ ଚିକିତ୍ସା ଆୟୋଗ ପକ୍ଷରୁ ଏହି ନୂଆ ନିୟମ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯାଇଛି। ଡାକ୍ତରମାନଙ୍କ ପ୍ରତି ବଢ଼ୁଥିବା ହିଂସାକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଛି ବୋଲି କୁହାଯାଇଛି। ତେବେ ଏହା ସହିତ ଜାତୀୟ ଚିକିତ୍ସା ଆୟୋଗଙ୍କର ପକ୍ଷରୁ ଡାକ୍ତରମାନଙ୍କର ପାଇଁ ଆଉ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଏନେଇ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏଣିକି ଡାକ୍ତରମାନେ କୌଣସି ଔଷଧ କିମ୍ବା କମ୍ପାନୀର ବିଜ୍ଞାପନ କରିପାରିବେ ନାହିଁ। ଯଦି ଏପରି ମାମଲା ସାମ୍ନାକୁ ଆସେ, ତେବେ ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ସାବଧାନ, ଏହିସବୁ ଆପ୍କୁ ନେଇ ଗୁଗୁଲ ଦେଲା ସାଂଘାତିକ ତଥ୍ୟ। ଫୋନ୍ରେ ରହିଥିଲେ ଶୀଘ୍ର କରନ୍ତୁ ଅନଇନଷ୍ଟଲ୍। ସ୍ମାର୍ଟଫୋନ୍ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମସ୍ତେ ଏକ ସ୍ମାର୍ଟଫୋନ୍ ଗ୍ରହଣ କରିବାକୁ ପସନ୍ଦ କରନ୍ତି, ଯାହା ଫିଚର ଫୋନ୍ ବ୍ୟତୀତ କ୍ୟାମେରା ଏବଂ ଅନେକ ଆପ୍କୁ ସମର୍ଥନ କରିଥାଏ। ସମୟ ସମୟ ସ୍ମାର୍ଟଫୋନ୍ ଆମ ପାଇଁ ଅଧିକ ସୁବିଧାଜନକ ହୋଇଯାଉଛି। କିନ୍ତୁ ଆପଣ ଜାଣିଛନ୍ତି କି ଫୋନ୍ରେ ଉପସ୍ଥିତ ରହିଥିବା ଆପ୍ ଗୁଡ଼ିକ ମଧ୍ୟରୁ କୌଣସିଟି ଆପଣଙ୍କର ତଥ୍ୟ ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ? ଆଜ୍ଞା ହଁ, ଫୋନ୍ରେ ଉପସ୍ଥିତ ରହିଛି କିଛି ଆପ୍ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। 43ଟି ଆପ୍ ବିଷୟରେ ଗୁଗୁଲ ଦ୍ୱାରା ଏକ ଚେତାବନୀ ଦିଆଯାଇଛି, ଯାହାକି ଗୁଗୁଲ ପ୍ଲେ ଷ୍ଟୋରରୁ କମ୍ପାନୀ ନିଷିଦ୍ଧ କରିଛି। ଏହି ଆପ୍ ଗୁଡ଼ିକ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀମାନଙ୍କର ପାଇଁ ଉପଲବ୍ଧ ରହିଥିଲା। ଯଦି ସେଗୁଡ଼ିକ ରହିଛି, ତେବେ ସେମାନଙ୍କୁ ଡିଲିଟ୍ କରିବାକୁ କୁହାଯାଇଛି। କମ୍ପାନୀ କହିଛି ଯେ ଏହା ଉପଭୋକ୍ତାମାନଙ୍କର ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ, ଯେଉଁଥିପାଇଁ ଏହି ଆପ୍ ପ୍ଲେ ଷ୍ଟୋରରୁ ଅପସାରିତ କରାଯାଇଛି। ଏହି ଆପ୍ ଆଣ୍ଡ୍ରଏଡ୍ ଫୋନ୍ରେ ପ୍ରାୟ 2.5 ମିଲିୟନ ଥର ଡାଉନଲୋଡ୍ ମଧ୍ୟ ହୋଇଛି। ତେବେ ଟିଭି, ଡିଏମ୍ବି ପ୍ଲେୟାର, ନ୍ୟୁଜ୍ ବା ମ୍ୟୁଜିକ୍ ଡାଉନଲୋଡର ସହିତ କ୍ୟାଲେଣ୍ଡର ପରି ଆପ୍ ଗୁଡ଼ିକ ଏଥିରେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଦେଶର ଓଡ଼ିଶା ହେବ ରୋଲ୍ ମଡେଲ। 2040 ସୁଦ୍ଧା ସାରା ରାଜ୍ୟରେ ଚାଲିବ ଗ୍ରୀନ୍ ବସ୍। ଗ୍ରୀନ୍ ଏନର୍ଜି ପାଇଁ ସାରା ଦେଶରେ ଓଡ଼ିଶା ହେବ ରୋଲ୍ ମଡେଲ। ଆସନ୍ତା 2040 ସୁଦ୍ଧା ସାରା ରାଜ୍ୟରେ ଚାଲିବ ଗ୍ରୀନ୍ ବସ୍ ସେବା। ଏନେଇ କ୍ରୁଡ୍ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପ୍ରୋଜେକ୍ଟ ଗ୍ରହଣ କରାଯାଇଛି। ନା ରହିବ ପ୍ରଦୂଷଣ, ନା ରହିବ ତେଲ ଦରବୃଦ୍ଧି ଚିନ୍ତା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୁଡ୍ ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଏହା ସହିତ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 50ଟି ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଏହି ସେବା ଆସନ୍ତା 3 ମାସ ମଧ୍ୟରେ ଗଞ୍ଜାମ ସହିତ ଅନ୍ୟ ଛଅଟି ଜିଲ୍ଲାରେ ଆରମ୍ଭ ହେବ। ଏହା ସହିତ ଗ୍ରୀନ୍ ଏନର୍ଜି ବ୍ୟବହାର ଉପରେ ଏହି ସମ୍ମିଳନୀ ବେଶ୍ ଗୁରୁତ୍ୱ ବହନ କରୁଛି। ବିଭିନ୍ନ କାରଣରୁ ସାରା ବିଶ୍ୱରେ ଏବେ ଜଳବାୟୁ ପରିବର୍ତ୍ତନରେ ଅନିୟମିତତା ପରିଲକ୍ଷିତ ହୋଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଗକୁ ଗ୍ରୀନ୍ ଏନର୍ଜି ବ୍ୟବହାର ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଥିଲେ ହୋଇଯାଆନ୍ତୁ ସାବଧାନ, ଏଆଇ ଦ୍ୱାରା ହୋଇପାରନ୍ତି ଠକାମିର ଶିକାର। ଲୋକମାନଙ୍କର ମଧ୍ୟରେ ସୋସିଆଲ ମିଡ଼ିଆର କ୍ରେଜ୍ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଫଟୋ ଓ ଭିଡ଼ିଓ ଅପଲୋଡ଼ କରିବାର ଅଭ୍ୟାସ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେହି କେହି ରିଲ୍ ତିଆରି କରନ୍ତି ଏବଂ କେହି କେହି ପୋଷ୍ଟ ମଧ୍ୟ କରନ୍ତି।
କିଛି ଲୋକ ନିଜର ପିଲାମାନଙ୍କର ବି ଫଟୋ, ଭିଡ଼ିଓ ପୋଷ୍ଟ କରନ୍ତି। ତେବେ କାନାଡ଼ାରୁ ଏପରି ଏକ ମାମଲା ସାମ୍ନାକୁ ଆସିଛି। ସେଠାକାର ଜଣେ ବୃଦ୍ଧ ଦମ୍ପତି ସେମାନଙ୍କର ସ୍ୱର ଚୋରି ହୋଇଥିବା ଅଭିଯୋଗ ଆଣିବା ପରେ ଏଭଳି ଭୟ ଆହୁରି ବଢ଼ିଯାଇଛି। ବୃଦ୍ଧ ଦମ୍ପତିଙ୍କର ନିକଟକୁ ଏକ କଲ୍ ଆସିଥିଲା। ଫୋନ୍ରେ ରହିଥିବା ସ୍ୱର ତାଙ୍କର ନାତିଙ୍କର ରହିଥିଲା, ଯିଏକି ଅନ୍ୟ ସହରରେ ରହୁଥିଲେ। ତାଙ୍କର ନାତି ନିଜର ଜେଜେଙ୍କୁ ଅସୁବିଧା ରହିଥିବା କାରଣ ଜଣାଇଥିଲେ। ମୁଁ ଜେଲରେ ଅଛି ଏବଂ ବାହାରକୁ ଯିବା ପାଇଁ ମୋତେ ଟଙ୍କା ଦରକାର ବୋଲି ନାତି ଜଣକ କହି 18 ଲକ୍ଷ ଟଙ୍କା ମାଗିଥିଲେ। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାହା ନକଲି ଫୋନ୍ କଲ୍ ରହିଥିଲା। ସେମାନଙ୍କର ନାତି କିଛି ବି ଅସୁବିଧାରେ ନଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର ଖୋଲିଲା ବିପିଏମ୍ ଶାଖା, କର୍ମଚାରୀ ସଂଖ୍ୟା 20,000କୁ ବଢ଼ାଇବ ଇନଫୋସିସ୍। ପଟିଆସ୍ଥିତ ଇନଫୋସିସ୍ ପରିସରରେ କମ୍ପାନୀର ନୂଆ ବିଜନେସ୍ ପ୍ରୋସେସିଂ ମ୍ୟାନେଜମେଣ୍ଟ ବା ବିପିଏମ୍ ଶାଖାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ଧରି ଇନଫୋସିସ୍ର ରାଜ୍ୟ ବିକାଶ, ରାଜସ୍ୱ ବୃଦ୍ଧି ଓ ନିଯୁକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। କମ୍ପାନୀ ଏହାର ବିପିଏମ୍ ଶାଖା ଖୋଲିଥିବାରୁ ଆମ ଯୁବପିଢ଼ିମାନଙ୍କର ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏହି କେନ୍ଦ୍ରକୁ ସରକାର ସବୁ ପ୍ରକାର ସହଯୋଗ ପ୍ରଦାନ କରିବେ ବୋଲି ସେ କହିଛନ୍ତି। ତେବେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ରାଜ୍ୟର ନୀତି ନିୟମ ପ୍ରତି ଆକୃଷ୍ଟ ହୋଇ ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନଗୁଡ଼ିକ ରାଜ୍ୟରେ ନିଜର ପ୍ରୟୋଗ କେନ୍ଦ୍ର ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। 10,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଭବିଷ୍ୟତରେ କର୍ମଚାରୀ କ୍ଷମତାକୁ ଦ୍ୱିଗୁଣିତ କରି 20,000କୁ ବୃଦ୍ଧି କରାଯିବାର ଯୋଜନା ରହିଛି ବୋଲି ଇନଫୋସିସ୍ର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବଦଳିବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଚିତ୍ର, ଡିସେମ୍ବର ସୁଦ୍ଧା ଏକକାଳୀନ ପୂରଣ ହେବ 20,000 ଶିକ୍ଷକ ପଦବୀ। ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଚିତ୍ର। 5ଟି ଅଧୀନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରଣ କରିବା ଭଳି ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯିବ। ଦୀର୍ଘ ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ମୁହାଁ ହେଉଥିଲେ। ତେବେ ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରିବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦ ପୂରଣ କରାଯିବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 33,000 ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ସହିତ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦକୁ ଆକଳନ କରି ଚଳିତ ଡିସେମ୍ବର ସୁଦ୍ଧା ଏକକାଳୀନ 20,000 ଶିକ୍ଷକ ପଦ ପୂରଣ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, କୋର୍ଟଙ୍କର ନିଷ୍ପତ୍ତି, ସ୍ୱାମୀକୁ କଳା କହିପାରିବେ ନାହିଁ ସ୍ତ୍ରୀ। ସ୍ୱାମୀଙ୍କୁ କଳା ବୋଲି କହି ଯଦି ସ୍ତ୍ରୀ ତାଙ୍କର ଅପମାନ କରନ୍ତି, ତାହେଲେ ଏହା ନିଷ୍ଠୁରତା ସାବ୍ୟସ୍ତ ହେବ। ଏହି ଆଧାରରେ ଛାଡ଼ପତ୍ରକୁ ମଧ୍ୟ ମଞ୍ଜୁରୀ ମିଳିବ। ଏକ ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଏଭଳି କିଛି ମନ୍ତବ୍ୟ ଦେଇ କୋର୍ଟ ଜଣେ ଦମ୍ପତିଙ୍କର ଛାଡ଼ପତ୍ରକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ରେକର୍ଡରେ ଆଧାରିତ ସମସ୍ତ ତଥ୍ୟକୁ ଆଧାର କରି କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ସ୍ତ୍ରୀ ତାଙ୍କର ସ୍ୱାମୀକୁ କଳା କହି ତାଙ୍କର ଅପମାନ କରୁଥିଲେ। ତେଣୁ ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କଠାରୁ ଅଲଗା ରହିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ ମାସରେ କମିଯିବ ସିମେଣ୍ଟ ଦର, ଜାଣନ୍ତୁ ଏହାର ପଛର କାରଣ। ବର୍ତ୍ତମାନ ଘର ନିର୍ମାଣ ଟିକେ ଶସ୍ତା ହୋଇପାରେ, କାରଣ ଦେଶରେ ସିମେଣ୍ଟ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଇନପୁଟ ମୂଲ୍ୟର ଚାପ ହ୍ରାସ ପାଉଛି, ଯେଉଁଥିପାଇଁ ସିମେଣ୍ଟର ଚାହିଦା ବଢ଼ିଯାଉଛି। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶରେ ନିର୍ମାଣ କାର୍ଯ୍ୟର ଏକ ଉତ୍ସାହ ଦେଖାଯିବ ଏବଂ ଏହାର ପ୍ରଭାବ ସିମେଣ୍ଟର ଚାହିଦା ବୃଦ୍ଧି ଆକାରରେ ଦେଖାଯିବ। ତେବେ ଲାଇଭ୍ ମିଣ୍ଟର ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଦେଶରେ ବର୍ଷା ଋତୁ ଚାଲିଛି ଏବଂ ଏହି ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ହ୍ରାସ ପାଉଛି। ତେବେ ସେହିଠାରେ ଉଲ୍ଲେଖନୀୟ ବିଷୟ ହେଉଛି, ବର୍ଷା ହେତୁ ଏହି 3-4 ମାସ ସିମେଣ୍ଟ କ୍ଷେତ୍ର ପାଇଁ ଟିକେ ମନ୍ଥର ଏବଂ ଏହି ଅବଧି ମଧ୍ୟରେ ପ୍ରତିବର୍ଷ ସିମେଣ୍ଟ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବରଟି ହେଉଛି, ମହିଳା ସମ୍ମାନ ସଞ୍ଚୟ ଯୋଜନା ସମ୍ବନ୍ଧରେ ସରକାର ଦେଲେ ନୂଆ ଅପଡେଟ୍। କେନ୍ଦ୍ର ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ସଞ୍ଚୟପତ୍ର ନାମକ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ। ଏହି ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏହା ସହିତ ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧ ହାର ବାର୍ଷିକ 7.5% ରହିଛି, ଯାହାକି 3 ମାସ ଭିତରେ ଦିଆଯିବ। ତେବେ ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂତନ ସୂଚନା ଆସିଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ବା ଏମ୍ଏସ୍ଏସ୍ସି ଅନୁଯାୟୀ ଏପର୍ଯ୍ୟନ୍ତ 8630 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ ଏହି ଯୋଜନା ଅଧୀନରେ ମୋଟ 14,83,980 ଖାତା ଖୋଲାଯାଇଛି। ତେବେ ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଚଳାଇବା ପାଇଁ ଡାକଘର, ସମସ୍ତ ସରକାରୀ କ୍ଷେତ୍ର ବ୍ୟାଙ୍କ ଏବଂ ଚାରୋଟି ଘରୋଇ କ୍ଷେତ୍ର ବ୍ୟାଙ୍କ ପଞ୍ଜୀକରଣ କରିଛନ୍ତି। ତେବେ ଅଧିକାଂଶ ବ୍ୟାଙ୍କ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଏପର୍ଯ୍ୟନ୍ତ ଏହି ଯୋଜନା ପ୍ରଦାନ କରୁନାହାନ୍ତି। ଏହି ଆକାଉଣ୍ଟ କେବଳ ଅଫଲାଇନରେ ଖୋଲାଯାଇପାରିବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତଥ୍ୟ ଦର୍ଶାଉଛି ଯେ ଏହି ଯୋଜନା ଅନ୍ତର୍ଗତ ଖୋଲାଯାଇଥିବା ଆକାଉଣ୍ଟରେ ମହାରାଷ୍ଟ୍ର ସବୁଠାରୁ ଶୀର୍ଷରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର।
ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ତେବେ ଜଷ୍ଟିସ୍ ତାଳପତ୍ର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି ରୂପରେ ଅବସ୍ଥାପିତ ରହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ସଞ୍ଜୟ କିଶନ କୌଲ ଓ ବିଚାରପତି ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଅଗଷ୍ଟ 23ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏସ୍ ମୁରଲୀଧରଙ୍କ ଅବସର ଯୋଗୁଁ ମୁଖ୍ୟ ବିଚାରପତି ପଦ ଖାଲି ହୋଇଥିବାରୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତିର ଆବଶ୍ୟକତାକୁ ନେଇ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।